ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ପୁରା ଚିତ୍ର ରଖୁଛୁ ଯେ ଆପେକ୍ସ ଆଉ ସିଆନେ ଟାୱାର୍ସକୁ ଯାହାକି ଆଜି ଧ୍ୱଂସ କରାଯିବ। ଟ୍ୱିନ୍ ଟାୱାର୍ସ ଯାହାର ନାଁ ହେଉଛି ଆପେକ୍ସ ଆଉ ସିଆନେ, ଏ ଟାୱାରର ନାଁ, ଏବଂ ୟାକୁ ଆଜି ଧ୍ୱଂସ ଯାହା କରାଯିବାର ଯୋଜନା ରହିଛି ଏ ଟାୱାର ଦୁଇଟିକୁ, ଏବଂ କିଛି ଏଇଭଳି ଭାବରେ ଏହା ଧ୍ୱଂସ ହେବ। ଅପରାହ୍ନ 2:30ରେ ଏହି କାର୍ଯ୍ୟ ହେବ, ଯାହା ସମୟ ରହିଛି। ଏହି ସମୟରେ ଆଖପାଖ ଏରିଆକୁ ମଧ୍ୟ ଖାଲି କରିବାକୁ କୁହାଯାଇଛି। କିନ୍ତୁ ଲୋକଙ୍କ ମଧ୍ୟରେ ବି ଗୋଟେ ଉତ୍କଣ୍ଠା ରହିଛି। ଲୋକମାନେ ଗୋଟିଏ ପଟେ ଖୁସି ହେଉଛନ୍ତି ଯେ ବେଆଇନ ନିର୍ମାଣକୁ ଭଙ୍ଗାଯାଉଛି, ସେଭଳି ଆଉ ଗୋଟିଏ ପଟେ ଉତ୍କଣ୍ଠା ରହିଛି କେମିତି ଏ ବିଲ୍ଡିଂ ଧ୍ୱଂସ ହେବ। ନୋଏଡାର ସେକ୍ଟର 93Aରେ ଅଛି ଏଇ ଟ୍ୱିନ୍ ଟାୱାର୍ସ। ଅର୍ଥାତ୍ 93A ଯଦି ଆପଣ ଦେଖିବେ, ନୋଏଡାର ସେକ୍ଟର 93A, ସେଠି ଏ ଟ୍ୱିନ୍ ଟାୱାର୍ସ ରହିଛି। ଆପେକ୍ସ ଟାୱାରର ଉଚ୍ଚତା ହେଉଛି 103 ମିଟର। ତ ଦୁଇଟି ଟାୱାରର ନାଁ ଆମେ ଯେମିତି ଆପଣଙ୍କୁ କହୁଛୁ, ଆପେକ୍ସ ରହିଛି ତାର ଉଚ୍ଚତା ଏବଂ ସିଆନେ ଟାୱାର ଯାହାର ଉଚ୍ଚତା ହେଉଛି 97 ମିଟର। ଅର୍ଥାତ୍ ଗୋଟିଏ ହେଉଛି 32 ମହଲା ବିଶିଷ୍ଟ, ଆଉ ଗୋଟିଏ ହେଉଛି 29 ମହଲା ବିଶିଷ୍ଟ। ଆଉ ବର୍ଗଫୁଟ ପିଛା 933 ଟଙ୍କା ଖର୍ଚ୍ଚ ହୋଇଥିଲା। ତ ଯଦି ପୁରା ବିଲ୍ଡିଂର ଖର୍ଚ୍ଚ କଥା ଆମେ ଦେଖିବା, 7,50,000 ବର୍ଗଫୁଟରେ ଏଇ ନିର୍ମାଣ କାମ ହୋଇଛି, ଏତେ ବଡ଼ ବିଲ୍ଡିଂ। ଆଉ ଟ୍ୱିନ୍ ଟାୱାର୍ସରେ 3 BHK ଫ୍ଲାଟ୍ର ମୂଲ୍ୟ ହେଉଛି 1 କୋଟି 13 ଲକ୍ଷ ଟଙ୍କା, ଅର୍ଥାତ୍ 3 BHKର ଦାମ। ଟ୍ୱିନ୍ ଟାୱାର୍ସରେ 915ଟି ଫ୍ଲାଟ୍ ଥିଲା, ଅର୍ଥାତ୍ ଲୋକମାନେ ଏଥିପାଇଁ ବୁକିଂ ମଧ୍ୟ କରିଥିଲେ। ଟ୍ୱିନ୍ ଟାୱାର୍ସରେ 915ଟି ଯେମିତି ଆମେ କହୁଥିଲୁ ଫ୍ଲାଟ୍ ଥିଲା, ଗୋଟିଏ 32 ମହଲା ବିଶିଷ୍ଟ, ଗୋଟିଏ 29 ମହଲା ବିଶିଷ୍ଟ, ଦୁଇଟି ଫ୍ଲାଟ୍ ଯାହା ରହିଥିଲା। ତେବେ 633ଟି ଫ୍ଲାଟ୍ର ବୁକିଂ ବି ସରିଯାଇଛି। ଥରେ ଚିନ୍ତା କରନ୍ତୁ, 915ଟି ଫ୍ଲାଟ୍ରୁ 633ର ଯେଉଁ ଫ୍ଲାଟ୍ ରହିଛି, 633ଟି, ତାର ବୁକିଂ ବି ସରିଛି। ଅର୍ଥାତ୍ ଲୋକମାନେ କିଏ କେଉଁ ଫ୍ଲାଟ୍ ନେବେ ତାକୁ ବୁକ୍ ମଧ୍ୟ କରିସାରିଛନ୍ତି। 180 କୋଟି ଅଗ୍ରିମ ବାବଦରେ କମ୍ପାନୀ ଲୋକଙ୍କ ଠାରୁ ନେଇଛି, ଅର୍ଥାତ୍ ଆଡଭାନ୍ସ ଭାବରେ 180 କୋଟି ଟଙ୍କା ନେଇଛି ଏଇ କମ୍ପାନୀ ଯିଏ ଏଇ ବିଲ୍ଡିଂକୁ ନିର୍ମାଣ କରିଥିଲା, ଯାହାର ଏତେ ଡିମାଣ୍ଡ ମଧ୍ୟ ରହିଛି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା। ତେବେ ଘର କିଣିଥିବା ଲୋକଙ୍କୁ 12% ସୁଧ ସହିତ ଟଙ୍କା ଫେରାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ଘର ଏଠି କିଣିଛନ୍ତି ଟ୍ୱିନ୍ ଟାୱାର୍ସରେ, ସେମାନଙ୍କୁ 12% ସୁଧ ସହିତ ଟଙ୍କା ଫେରାଇବାକୁ ଯାହା ନିର୍ଦ୍ଦେଶ ରହିଛି। ତେବେ ଭାଙ୍ଗିବା ଦ୍ୱାରା ସୁପରଟେକ୍ ଡେଭଲପର୍ସକୁ 1200 କୋଟି କ୍ଷତି ହେବ, ଅର୍ଥାତ୍ ଯିଏ ବନେଇଛି ତାର କେତେ କ୍ଷତି ହେବ ସେ ତଥ୍ୟ ବି ରହିଛି। ତେବେ ନିର୍ମାଣ ଖର୍ଚ୍ଚ ହୋଇଥିଲା 70 କୋଟି ଟଙ୍କା, ଅର୍ଥାତ୍ 70 କୋଟି ବ୍ୟୟରେ ଏହି ନିର୍ମାଣ କାମ କରାଯାଇଥିଲା। କିନ୍ତୁ ଭଙ୍ଗାଯିବ ତ 3700 କେଜି ବିସ୍ଫୋରକ ଏଥିରେ ବ୍ୟବହାର କରାଯିବ ଆଉ ଏ ଟାୱାର୍ସକୁ ଧ୍ୱଂସ କରାଯିବ। ତ କହିବାକୁ ଗଲେ କେତେ ପରିମାଣର ଏଥିରେ ବିସ୍ଫୋରକ ବ୍ୟବହାର ହେବ ଏବଂ ତାପରେ ଯାଇ ଏ ବିଲ୍ଡିଂଟି ଯେମିତିକି ମାଟିରେ ମିଶିବ। ହରିୟାଣାର ପଲୱଲରୁ ଏହି ବିସ୍ଫୋରକ ଆସୁଛି। ଅର୍ଥାତ୍ ଯଦି ଆପଣ ଦେଖିବେ ତାହେଲେ ଭାଙ୍ଗିବା ପାଇଁ ଏ ବର୍ଗଫୁଟ ପିଛା 237 ଟଙ୍କା ଖର୍ଚ୍ଚ ହେବ। ଅର୍ଥାତ୍ ପ୍ରତ୍ୟେକ ବର୍ଗଫୁଟକୁ ନେଇକି ତାର ଗୋଟେ ହିସାବ କରାଯାଉଛି। ଆଉ ଟାୱାର୍ସକୁ ଧ୍ୱଂସ କରିବାକୁ ମୋଟ 20 କୋଟି ଟଙ୍କା ଖର୍ଚ୍ଚ ହେବ। ନିର୍ମାଣ କରିବା ପାଇଁ 70 କୋଟି, ଭାଙ୍ଗିବା ପାଇଁ 20 କୋଟି ଖର୍ଚ୍ଚ ହେବ। 5 କୋଟି ଟଙ୍କା ଦେବ ସୁପରଟେକ୍ କମ୍ପାନୀ। 5 କୋଟି ଟଙ୍କା ସୁପରଟେକ୍ କମ୍ପାନୀ ଏ ବିଲ୍ଡିଂକୁ ଭାଙ୍ଗିବା ପାଇଁ ଯାହା ଦେବ। ଆଉ ବଳକା 15 କୋଟି ଟଙ୍କା ଧ୍ୱଂସାବଶେଷରୁ, ଯାହାକି ଧ୍ୱଂସାବଶେଷକୁ ବିକ୍ରି କରିକି ଆଦାୟ କରାଯିବ। ବାକି ଯେଉଁ ଟଙ୍କା ରହିଛି, ଅର୍ଥାତ୍ 15 କୋଟି ଟଙ୍କା। 4000 ଟନ୍ର ଷ୍ଟିଲ୍ ଆଉ 55,000 ଟନ୍ ଧ୍ୱଂସାବଶେଷ ଏଥିରୁ ବାହାରିବ। ଅର୍ଥାତ୍ ଏ ବିଲ୍ଡିଂ ଯେତେବେଳେ ଧ୍ୱଂସ ହେବ ସେଥିରୁ ଅବଶେଷ ବି କିଛି ବାହାରିବ। ଆଉ ଭାଙ୍ଗିବା ବେଳେ 35,000 ଘନମିଟର ପର୍ଯ୍ୟନ୍ତ ଧୂଆଁ ଭରିଯିବ। ଏତେ ବଡ଼ ବିଲ୍ଡିଂ ଯେତେବେଳେ ମାଟିରେ ଧ୍ୱଂସ ପାଇବ ତ ସବୁ ସଫା କରିବାକୁ ପ୍ରାୟ 3 ମାସ ସମୟ ଲାଗିଯିବ। ଅର୍ଥାତ୍ ଏଇ ଯେଉଁ ଆଖପାଖରେ ଘରଗୁଡ଼ିକ ରହିଛି ତାଙ୍କୁ ଖାଲି କରିବାକୁ କୁହାଯାଇଛି, କିନ୍ତୁ ଯେଉଁ ଧୂଳି ରହିବ 3 ମାସ ସମୟ ଲାଗିଯିବ ତାକୁ ସଫା କରିବାକୁ। ଟାୱାର୍ସକୁ ଭାଙ୍ଗିବାର କାମ କରିବ ଏଡିଫିସ୍ କମ୍ପାନୀ। ଏ ଯେଉଁ ଟାୱାରକୁ ଭଙ୍ଗାଯିବ ତାର କାମ ଏଡିଫିସ୍ କମ୍ପାନୀ କରିବ ଏବଂ ଆଖପାଖ ଅଞ୍ଚଳର କ୍ଷତି ପାଇଁ 100 କୋଟିର ମଧ୍ୟ ବୀମା କରାଯାଇଛି, କାରଣ ଏତେ ବଡ଼ ବିଲ୍ଡିଂ ଯେତେବେଳେ ଭୁଶୁଡ଼ିବ ହୁଏତ କିଛି କ୍ଷତି ହେଇପାରେ। ଯାହା 2ଟା 30 ମିନିଟ୍ରେ ଏଇ ଟ୍ୱିନ୍ ଟାୱାର୍ସକୁ ଭଙ୍ଗାଯିବ ଆଉ ସେଥିପାଇଁ 400 ପୋଲିସ କର୍ମଚାରୀ ଉପସ୍ଥିତ ରହିବେ। ଅର୍ଥାତ୍ ୟାକୁ ଯେତେବେଳେ ଭଙ୍ଗାଯିବ 400 ପୋଲିସ କର୍ମଚାରୀ ଏଠି ଉପସ୍ଥିତ ରହିବେ। ଅର୍ଥାତ୍ ବର୍ତ୍ତମାନ ସମୟରେ ସକାଳୁ ସକାଳୁ ବି ଚିତ୍ର ଆସିଗଲାଣି ଯେ କେମିତି ପ୍ରସ୍ତୁତି ଚାଲିଛି। ସବୁ ଟିମ୍ ବର୍ତ୍ତମାନ ସମୟରେ ବାହାରିଲେଣି ସେପଟକୁ, ବା NDRF team ବି ଉପସ୍ଥିତ ରହିବେ। ଯେମିତିକି NDRF team ଯାହା ଟ୍ୱିନ୍ ଟାୱାର୍ସ ଆଡ଼କୁ ଗତି କରୁଛନ୍ତି, ତାଙ୍କର ଚିତ୍ର ବି ଆସିଥିଲା।
ସେ ଭିଜୁଆଲ ବି ଆସିଛି ବର୍ତ୍ତମାନ ସମୟରେ ଯେ ସ୍ଥାନୀୟ ସରକାରୀ ଓ ବେସରକାରୀ ଡାକ୍ତରଖାନାକୁ ବି ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏତେ ବଡ଼ ବିଲ୍ଡିଂ ଭୁଶୁଡ଼ିବ, କିଛି ଗୋଟେ ଅଘଟଣ ଘଟିପାରେ, ତ ଗୋଟେ ଆଶଙ୍କାରେ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଉଛି। ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ବି ଉପସ୍ଥିତ ରହିବେ ଯେ କିଛି ଗୋଟେ ଯଦି ହେଲା ତ ଇମିଡ଼ିଏଟ୍ ବା ଏମର୍ଜେନ୍ସି ପାଇଁ କିଛି ଗୋଟେ କାମରେ ବା ହଠାତ୍ ଚିକିତ୍ସା ଯଦି ଦରକାର ହେଲା, ସେଠି ସେମାନେ ଉପସ୍ଥିତ ରହିବେ। ଟ୍ୱିନ୍ ଟାୱାର୍ସ ଆଖପାଖ ଅଞ୍ଚଳର ରାସ୍ତା ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ଯେତେବେଳେ ଏ ଘଟଣା ହେବ, ସେ ଆଖପାଖ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯିବ। ନଏଡା ଗ୍ରେଟର ନଏଡା ଏକ୍ସପ୍ରେସ୍ we 2ଟାରୁ 3ଟା ଯାଏଁ ବନ୍ଦ ରହିବ। ନଏଡା ଗ୍ରେଟର ନଏଡାର ଯେଉଁ ରାସ୍ତା ରହିଛି, ଏକ୍ସପ୍ରେସ୍ we 2ଟାରୁ 3ଟା ଯାଏଁ ତାହା ବନ୍ଦ ରଖାଯିବ, ଯେହେତୁ ଏ ବିଲ୍ଡିଂକୁ ଧ୍ୱଂସ କରାଯିବ।